ପାଖା ପାଖା, ହଁ, ପାଖା ପାଖା ଟିକେ ଟିକେ।
କାନ୍ଦୁଛୁ କାହିଁ? କିଛି କରିବେନି।
ମୁଁ ତୋତେ ବାଡ଼ଉଛି, ମୁଁ ତୋତେ ବାଡ଼ଉଛି, ମୁଁ ତୋତେ ବାଡ଼ଉଛି କି କହୁନ? ତୋତେ ମୁଁ ବାଡ଼ଉଛି, କାନ୍ଦୁଛୁ କଣ ପାଇଁ? ହଁ, କହ। ତତେ ମୁଁ ବାଡ଼ଉଛି, କିଛି କହୁଛି? ତୁ କାହିଁକି ମତେ ଦେଖିଲେ କାନ୍ଦୁଛୁ, ଛୁଟକୁଛୁ କଣ ପାଇଁ କହୁନୁ?
ଏ ମାଧିଆ, ତୁ ଆଜି ଫସି ଯାଇଛୁ ଚିକୁ ଭାଇ ଜାଲରେ ରେ ବାବା।
କଣ ପାଇଁ କାନ୍ଦୁଛୁ? ମତେ ଦେଖିଲେ କଣ ପାଇଁ କାନ୍ଦୁଛୁ କହ? ତତେ ମୁଁ ବାଡ଼ଉନି ତ କାହିଁ କାନ୍ଦୁଛୁ? ଫସିଗଲୁ ତୁ, ଫସିଗଲୁ ତୁ। ଯା, ଘରକୁ ଯା, ଯା ଘରକୁ ଯା। ଆମ ଘରକୁ ନେଇ ଯା, ଯା। ତାକୁ ଟେକି ନେଇଗଲୁ ସେ ରୁମକୁ। ସାରେ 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 ସାରେ, ଇଲେକ୍ଟ୍ରିକ ମାରୁଛି। ଦା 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 ତାକୁ। ଆରେ ଯିଏ କଣ ପାଇଁ ମତେ ଡରୁଛି ମୁଁ ବି ଜାଣିନି।
ସେ ଡରୁଛି ଚାଉଳ ଭୁଜା।
ମତେ ଡରୁଛି ମାନେ ସାଂଘାତିକ ଡରୁଛି ବା କହିଲି। ସେ ମୁଁ କ୍ଲବ ଟି ଯାଉ ଯାଉକା ଦୌଡୁଛି। ଆରେ ବୋଉ, ସକାଳୁ ଗୋଟେ କେସ୍ ହେଇଯାଇଛି। ସକାଳୁ ସକାଳୁ କଣ ହେଇଛି କହିଲୁ? ମୁଁ ଶୋଇକି ଉଠିଲା ବେଳକୁ ସେଟା ସ୍ୱପ୍ନ ଦେଖି ମୁଁ ମୁତି ଦେଇଛି ବେ।
ଗଦିରେ ମୁତି ଦେଇଛୁ?
ହଁ।
ଗଦି ଧୋଇକି ଯିବୁ। ମୁଁ ସକାଳେ ସବୁ ଧୋଇଛି।
ଭାଉଜ, ମୁଁ ସ୍ୱପ୍ନ ଦେଖୁ ଦେଖୁଛି ମୁତୁଛି, କିନ୍ତୁ ମୁଁ ସତରେ ମୁତି ଦେଇଛି। ହାଲ୍ଲା କରିବନି ଦୟା କରିକି।
ଆଇଲେ ଗୁଣ୍ଡା ଆଗେ।
କଣ କରିବା?
କଣ କରିବା?
ମୁତି ଦେଇଛୁ? ହଁ।
ଆରେ ସତରେ ଭାଇ ରେ ମୁତି ଦେଇଛି। ଶୁଣୁ, କାହାକୁ କହିବୁନୁ।
କଣ ଏଡେ ବଡ ପିଲା ହେଇକି ମୁତି ପକେଇଛ?
ଶୁଣୁ, କାହାକୁ କହିବୁନୁ, ମୁତି ଦେଇଛି। ଏକ, ଦୁଇ, ଦି ଜଣ ଜାଣିଲ, ଭାଉଜ ଜାଣିଛି। ସେ ସ୍ୱପ୍ନରେ ମତେ ଗାଳି ଦେଇଛି, ମୁତି ପକେଇଛି। ମୁଁ ମୋ ସ୍ୱପ୍ନରେ ମୁତି ପକେଇଛି। ଆଉ ସତରେ ମୁତି ଦେଇଛି। ଆସୁନ ଦେଖିବୁ ଭିତରେ କଣ। ମୁଁ ଗୋଟେ ମୁତି ଆସିନ ଥିଲା, ମୁତୁଛି, ମୁଁ ମୁତି ଦେଇଛି ଆଉ।
ବଡ ପିଲା ହେଇକି ମୁଁ ତ ଛୁଆ ତ କଣ ଶିଖିବି ଆଉ?
ଜେଜେ ହସୁଛନ୍ତି।
ଆ ଦେଖିବା, ଆ ଦେଖିବା।
ଚାଲ ଦେଖିବା କୋଉଠି।
ଆରେ ହଁ, ଆରେ ବା।
ଗଦି ନେଇକି ଶୁଖା।
ଆରେ ଭାଇ, ତୁ ଏ ସକାଳୁ ସକାଳୁ ମିଛ ହଉଛୁ କଥା। ଶୋଇକି ଉଠିଲି, ଦେଖିବ ଯେ ବ୍ରଶ କରିନି, ମୁହଁ ଧୋଇନି।
ଏମିତି ନିଦ ଶୋଇଛ, ମୁତ ନାଗିଲେ ବି ଉଠୁନ।
ହଁ।
ମୁତ ନାଗିଲେ ବି ଉଠୁନ।
ଆଉ ମୁଁ ମନ ମୁଁ ଗୋଟେ ସ୍ୱପ୍ନରେ କଣ ଭୂତ କି ଦେଖିଲି କଣ, ମୁତିଆ ସିନ୍ ଗୋଟେ ଥିଲା, ମୁତୁ ମୁତୁ ମୁତି ଦେଲି ଆଉ ଦେଖିବୁ। ଗାଇଜ, ପ୍ରଥମ ଥର ପିଲା ମୋ ପଛରେ ଆଉଛନ୍ତି ମୁତ ଦେଖିବାକୁ। ଖରାପ କି ଭାବିବନି। ୟୁଟ୍ୟୁବରେ ତ କହିଦେଲି, ୟୁଟ୍ୟୁବରେ ତ କହିଦେଲି। ଇଆଡ଼େ ମୁଁ ବୋଉ କହୁଛି କାହାକୁ କହିବୁନୁ, କାହାକୁ କହିବୁନୁ। ଶଳା ସେ 4000 5000 ଲୋକ ଦେଖିବେ। ଦେଖୁନୁ।
ଇରେ ସାଲା, ଇରେ ସାଲା।
ଏ କଣ ସତରେ?
ହଁ ବା। ହୁଁ। ଶୁଙ୍ଘି ଦେ ଟିକେ, ଶୁଙ୍ଘି ଦେ, ଶୁଙ୍ଘି ଦଉନୁ ଟିକେ, ଶୁଙ୍ଘି ଦେ। କଣ କହିବୁ? ବଡ ଭାଇଟା ହେଇକି କଣ?
ହଗିସ୍ ପିନ୍ଧିକି ଏବେ ରାତିରେ ଶୁଅ।
ସତରେ ଲାଷ୍ଟ ଛୁଆଙ୍କର ଯୋଉ 10 ନମ୍ବର ହଗିସ୍ ପିନ୍ଧିକି ଶୋଇବ।
ନାଇଁ, ମତେ 10 ନମ୍ବର ହବନି, ମତେ 42 ନମ୍ବର, ଏକ୍ସେଲ, ଏକ୍ସେଲ।
ଡବଲ ଏକ୍ସେଲ, ହଁ, ଠିକ, ଡବଲ ଏକ୍ସେଲ ପିନ୍ଧିବ, ପୁରା ହେଇଯିବ ତମକୁ, ଫିଟିଂ ତ ଅଣ୍ଟାକୁ ବି ହେଇଯିବ।
ମୁତିବ, ହଗିବ, ଗାଣ୍ଡିରେ ଲାଗି ଯାଇଥିବ ସକାଳୁ।
ତାପରେ ଏମିତି ଚଟେଇ ଦେଇବି, ଏମିତି ଚଟେଇ ଦେବି।
ଗାଇସ୍, ଚିକୁ ଭାଇ ମୂର୍ତ୍ତି ସବୁ କମେଣ୍ଟ କରିଦବ।
ଟିକେ ଶୁଙ୍ଘି ଦଉନୁ।
କମେଣ୍ଟ କରି
କହିଦବ ଚିକୁ ଭାଇ ବୋଉ ସତରେ।
ଏ ଶୁଣ, ହାଲ୍ଲା କରିବନି ସାଇଡ ଭାଇ, ଭାଇଟା ପୁରା ହାଲ୍ଲା କରିବନି।
ନାଇଁ ନାଇଁ, ନନ୍ଦୁ ଗୋଟେ କହିଦବ।
ନାଇଁ ଶୁଣ, ହାଲ୍ଲା କେହି କରିବନି, ଶୁଣା ହଉଛି?
ଜାଣିଛ ଦେଇ, ଚିକୁ ଭାଇ କଥା କଣ ଶୁଣୁ, ଜାଣିଛ ଦେଇ?
ବେକାରିଆ କଥାଟା କର ନା। ନାଇଁ ନାଇଁ, ହାଲ୍ଲା କରିବନି।
କିଛି ନାହିଁ, ମୁଁ ପଇସା ଖର୍ଚ୍ଚ କରି ତମକୁ ଗୋଟେ ଏକ୍ସେଲ ର ହଗିସ୍ ରେ ପିନ୍ଧିକି ଶୋଇବ ରାତିରେ।
ଏ ଭାଇ।
ଗାଇସ୍, କଥାଟା ଲିକ୍ ହେଇଯିବ ବୋଧେ ସିଆଡ଼େ, ଚାରିଆଡ଼େ କଥାଟା ଲିକ୍ ହେଇଯିବ ମତେ ଲାଗିଲାଣି ଯାହା, କାହିଁକି ନା ଇଏ ହେଲା ଓଡ଼ିଆ ଭାସ୍କର, ଇଏ ହେଲା ଓଡ଼ିଆ ଭାସ୍କର।
ପାସ୍ କରି ଯେମିତି କୋଉଠି କୋଉଠି ଖବର ପହଞ୍ଚିବ, ଇଏ ସବୁ ଜଣେଇ ଦଉଛି।
ଗାଇସ୍, ଦେଖିପାରୁଥିବେ ଏଇଟା ଆମ ଦୋକାନ। ଯିଏ ବନବେଟା ପିଆର ଅଛି ଆସ, ଚୁଟି କଲର କରିବାର ଯିଏ ଅଛି ଆସ। ଏଇଟା ହେଲା ଆମ ଦୋକାନ। ଚିନି ସୁଜି ସବୁ ଅଛି।
ଏଠି ସବୁ ମିଳିବ। ଡାଲି, ସଫଲ, କୋକନ, ମିକିନ, ଦାଉ, ମୁଗ ଦାଲ, ହଗି, ଚାଲାଦି, ଚିକେନ, ମସଲା ସବୁ ମିଳିବ।
ସତରେ ହଗି ଚିକନ ପୁରା ଉଦା।
ମା ସତରେ ମୁତି ଦେଇଥିଲ ଭାଇ। ସତରେ ମା, ମିଛ କହୁନି।
ଯାଇକି ତାକୁ ଶୁଖା ନେଇକି ଗଦି ମୁଁ ତାକୁ ଟେକି
ଏ ଝାଞ୍ଜ ଦେଇ କଣ ହେଇଛି?
ଆରେ।
ଏ କାଇଁ ରହୁଛୁ?
କଣ କହିଦେଉଛି ସମସ୍ତଙ୍କୁ, ବ୍ଲଗ ତ ସବୁ ଦେଖିବେ।
ଗାଇଜ, ପୁରା ଓଡ଼ିଆ ଭାସ୍କର ତା କାନକୁ ଗଲା ମାନେ ମତେ ଲାଗୁନି ଯେ ରହିବ, ପୁରା ପୁରା ସ୍ପ୍ରେଡ ହେଇଯିବ।
ସେ ସବୁଆଡେ ଗାଇ ଦବ।
ହାଲ୍ଲା କରିଦବ ପୁରା।
ସତରେ ମୁତି ଦେଇଛି କହି।
ସତରେ ମା।
ପୁରା ଏ ମାନେ କଣ କହିଲ, ପୁରା ରାଉଣ୍ଡ ହେଇକି ପଡିଛି।
ଆଉ କଣ କରିବି, ବେଜିତ ତ ହଉଛି ଏକଦମ, ହେଇଯିବି ୟୁଟ୍ୟୁବରେ ଆଉ ନା ରେ।
ମୁଁ ଏବେ ରାତିରେ ହଗିସ୍ ପିନ୍ଧିକି ଶୋଇବି।
ଏଇ ମୁଁ ମୋ ମା ଘରୁ ଯାଇଥିଲି ଘାଟିକିଆ ଛୋଟବେଳେ। ଛୋଟବେଳେ ଶୁଣନୁ, ଘାଟିକିଆ ଯାଇଥିଲି। ମୁଁ କଣ କରିଥିଲି, ତାଙ୍କ ଘରୁ ପୁଣି ଆସିଲି ମା ଘରକୁ ଆଉ 4ଟା ବେଳକୁ। ଆଉ ମୁଁ ଶୋଇକି ଉଠିଲା ବେଳକୁ 4ଟା ବେଳକୁ ମୂର୍ତ୍ତି ଦେଇଛି ବିଛଣା, କଣ କରିବି, ସାଇଡ୍ରେ କିରାସିନ ଥିଲା, ଢାଳିଦେଲି ବିଛଣାରେ। ମୁଁ ନା କଣ ନିଦ ବାଡ଼ରେ ହାତ ବାଜିଗଲା ଆଉ ମା ଜାଣିଦେଲା ଆଉ ମୂର୍ତ୍ତି ଦେଇଛି ଚିକୁ ଆଉ କିଛି ନାହିଁ।
ମୁଟୁର ଛୁଆ ମାନେ ଆଉ କଣ କରିବେ?
ପକେଇବ କୋଉ ଗୀତ ପକେଇବ କହିଲ ଷ୍ଟୋରି ରଖିଲା ବେଳେ? ବାବୁଲା।
କାନ୍ଦୁଛି ମୋ ବାବୁଲା କାନ୍ଦୁଛି।
ଚିକୁ ଆଇଲାରେ ଦେଖିଲେ ସବୁଆଡେ ହାଲ୍ଲା।
ନା, ହାଲ୍ଲା କର ନା ବାବୁ।
ଆଉ ହାଲ୍ଲା କରିବିନି? ତାହେଲେ ମୁଁ ତମ ଡାଇଲଗ ମାରିବି।
କଣ?
ଚିକୁ ପାଖରେ ମୁତ ଶିକାର ଅଛି, ଆସ।
ଆବେ ବିରିୟାନୀ ଖାଇବାକୁ ଦେବି, ହାଲ୍ଲା କରନା।
ଓକେ।
ହେଲା, ଏ ମତେ ଲାଗିଲାନି ନନ୍ଦୁ ଯାଇକି ଭାଇରାଲ କରିଦବ।
ନନ୍ଦୁ କହିବ କି ନ?
ହଁ, ଏଇ ଯାଇ କହିଲାନି, ଦେଖ ସେଠି କାହା ଗୋଟେ କହୁଛି, ଦେଖ ହସି ହସିକା। ଏଇ ଦେଖ, କାହା ଗୋଟେ କହୁଛି ଯାଇକି ହସି ହସିକା ଏଇଠିକି ନା। ଏଇ ପାଗଳା କି ରେ? ଏ ଭାଇ ଯାଇ ଭାଇରାଲ କଲାଣି ସିଆଡେ ଯାଇକି।
ମୁଁ ବି ଯାଉଛି ଭାଇରାଲ କରିଦେବି, ମୁଁ ବି ଚାଲି କହିପାରିବି।
ନାଇଁ, କେହି ହାଲ୍ଲା କରନି। ଆରେ ଭୁଲ ବଶତଃ ଗୋଟେ କାମ ହେଇଯାଇଛି, ତାକୁ ପୁଣି ସୁଧାରେ ନେ। ତ ଗାଇଜ, ଏବେ ଯିବା ମୁହଁ ଫୁହଁ ଧୋୟା ଧୋଇ କରିବା ଆଉ ଆଜିର ଡେକୁ ଷ୍ଟାର୍ଟ କରିବା। ଆଉ ଆଜିର ଡେ ଦେଖିବା, 10ଟା ବାଜିଲା। ଏବେ ଗାଧା ଗୁଧି କରିବା, ବ୍ରସ୍ ଫ୍ରସ୍ କରିବା, କ୍ୟାପ୍ ଫ୍ୟାପ୍ ଲଗେଇକି ପୁରା ହିରୋ ହେଇକି ଅଫିସ୍ ଯିବା, ଟାଟୁ ଷ୍ଟୁଡ଼ିଓ। ସମସ୍ତେ ଜାଣି ରଖନ୍ତୁ କି ମୁଁ ଗୋଟେ ଟାଟୁ ଆର୍ଟିଷ୍ଟ, ମାନେ ଚିକୁ ଟାଟୁଜ୍। ଆଉ ମୋ ପାଖରେ ଟାଟୁ କରନ୍ତି ବହୁତ ସାରା ଲୋକ ଆସିକି, ବହୁତ ଦୂର ଦୂରର ଲୋକ। ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ତାଙ୍କୁ ମୁଁ 40% ଡିସକାଉଣ୍ଟ ଦିଏ। ସବସ୍କ୍ରାଇବ୍ କରିଦିଅ, ଟାଟୁ କରିବାକୁ ଆସ 40% ଡିସକାଉଣ୍ଟରେ। ଓକେ, let's go. ଦେଖ ଆଗକୁ କ'ଣ ହେଉଛି।
ଏମିତି କଣ କରିବୁ? ମୁଁ ଗଦଇ ଲେଖା ସଫା କରିକିରି ଇଏ ହେଲିଣି, ଏଗରା ଗଦିଟା ଉପରେ କେମିତି ଧୁଆ ହବ? ଓବର ଏରା କଣ ଫେର କେମିତି କଣ କରିବି? ତୁ ଉଠିବ ନେଇ ମୁତିବାକୁ।
ଆଉ ମୁଁ ଆଉ ଜାଣିନି ଆଉ।
ଜାଣିନାହିଁ ନା, ମୁତୁଡ଼ା ମୁତୁଡ଼ା। ଆଚ୍ଛା, କେମିତି ତାକୁ ମୁଁ ଏବେ କମଳ ତିନି ଚାରିଟା କମଳ ଧୋଇଲି।
ଆରେ ମୁଁ ସକାଳୁ ସକାଳୁ ମୋ ଭୋରୁ ଭୋରୁ ମୁଁ ଆଉ ଜାଣିପାରିଲିନି।
ବାହାରିଥିଲି। ଇଏ ବି ମୁତ ହେଇଛି କି କଣ?
ଆରେ କାଢ ନା, କାଢ ନା, କାଢ ନା।
ଗୋଟେ କାଢି।
ଆରେ କାଢ ନା।
ଏଗୁଡ଼ା ଶୁଖା ହବ।
ଆରେ କାଢ ନା, ଆରେ କାଢ ନା। ପାଣି ଢାଳି ଦେଇଥିଲି।
ପାଣି ଢାଳିକିରି କରୁଛୁ?
ଆରେ ପାଣି ଗଲା ଢାଳିଥିଲି ବା କହିଲି।
ନା, ଏଗୁଡ଼ା ଆଉ ଧୁଆ ହବନି।
ଆରେ ଏଇଠି ବଟଲ ଥିଲା ବା, ଏଇଠି ବଟଲ ଥିଲା, କଢ଼ ନେଇଯାଇଛି ବୋଧେ। ସେ ଧଳା ବଟଲ ଥିଲା ଯୋଉ, ସେଇଥିରେ ମୁଁ ପାଣି ଢାଳିଦେଲି, ପାଣି ଢାଳିକି ଗଲି।
ଆଉ ତୁ ପାଣି ଢାଳିକି କରିକି ଏଗୁଡ଼ାକ ଇଏ ଏମିତି କିନା ଓଦା କରିକି ରଖିବୁ? ହଁ, ତୁ ଗୋଟେ ନିଜକୁ ବଦନାମି କରୁ।
ଆରେ बदनाम हो गए तो नाम हो गए। ଗାଇସ୍, ଏଇଟା ପ୍ରାଙ୍କ ହଉଥିଲା ମୁତି ଦେଇଛି ବୋଲି। ତ ଏଇଟା ସତ କଥା ଜମାରୁ ବି ନୁହଁ। ଆଉ ମୋ ମୁଣ୍ଡଟା ନଡ଼ିଆ ଲେଖା ଦେଖାଯାଉଥିବ, କାହିଁକି ନା ଏଇଠି ଟିକେ ନାକୁ ଉଠି ଯାଇଛି ଆଉ ଏମିତି ହେଇଯାଇଛି ନଣ୍ଡା ମୁଣ୍ଡଟା, ମାଫ କର। ତ ଗାଇସ୍, ଏଇଟା ପ୍ରାଙ୍କ ହଉଥିଲା ବୋଉ ସହିତ ଆଉ ପିଲାଙ୍କ ସହିତ ବି ପ୍ରାଙ୍କ ହଉଥିଲା। ଆକ୍ଚୁଆଲି ମୁଁ ମୁତାମୁତି କରିନି ଆଉ ସେଇଟା ମୁଁ ପାଣି ଢାଳି ଦେଇଥିଲି ଆଉ ମୁଁ ସମସ୍ତଙ୍କୁ କହିଲି କି ମୁତି ଦେଇଛି ବୋଲି ବିଛଣାରେ। ତ ସେଇଟା ଜମା ବି ନୁହଁ। ମୁଁ ପାଣି ଢାଳିବା ଭିଡ଼ିଓ ବି କରିନି, ଆପଣ ବି ଜାଣିପାରିଲେନି ସେଇଟା କ'ଣ ହେଲା। ତ ପାଣି ଢାଳିବା ଭିଡ଼ିଓ ବି କରିନି, ପ୍ରାଙ୍କ ଥିଲା ଏଇଟା, ପ୍ରାଙ୍କ। ଛାତ ଉପରକୁ ଆସିକି ଦେଖିଲା ବେଳକୁ ବୋପା ଖରାରେ ଶୋଇଛି ଆଉ। ଯା ଯା ଯା, ସକାଳଟା ଉଠିକି ଯା, ବୋପାଲ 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 ଈଶଳା। ତାକୁ ନେଇକି ଯା, ସେ ଦେଖ କେମିତି ହଉଛି ଆଇଁଷ ଖାଇବ ବୋଲି। ଆରେ ସୋମବାର କୋଉ ଆଇଁଷ, ଖାଲି ଗଡୁଛି। ଏମିତିଆ ଭଲ ପାଇବା ଦେଖିଥିବ? ଜମା ଦେଖିନଥିବ। କେମିତିଆ ଭଲ ପାଇବା ଦେଖିଥିବ କି? ପୁରା ଶାଗ ବାଛୁଛନ୍ତି ବୁଢ଼ା ବୁଢ଼ୀ ମିଶିକି। ଆହା, କି ସୁନ୍ଦର ଦୃଶ୍ୟ! ଗାଇଜ, ଗାଧେଇ ପିଧେଇ ଏବେ ଫ୍ରେଶ୍ ହେଇକି ଖାଇ ପିଇକି ପୁରା ରେଡି ହେଇଛି ଅଫିସ୍ ଯିବା ପାଇଁ। ଆଉ ଦେଖିପାରୁଥିବେ, ଗାଡ଼ି ଏବେ ରେଡି ହେଇଛି। ତ ଗାଡ଼ି ଏବେ ବାହାର କରିବା ବାହାରକୁ, ବାହାର କରିକି ଅଫିସ୍ ଯିବା। ଗାଇଜ, ଆମର ଭାଇ ଜଣେ ଆସୁଛନ୍ତି ରିଲେଟିଭରୁ, ବୁଟୁ ଭାଇ। ତ ଦେନ୍ ଭାଇ ତାଙ୍କ ଝିଅର ଫଟୋ କରିବେ ତା ହାତରେ। ତ ଦେଖିପାରୁଥିବେ ଫଟୋଟା ଏଇଟା ଝିଅର। ତ ଷ୍ଟେନସିଲ୍ ମୁଁ କରିଦେଇଛି। ତ ଏବେ ଷ୍ଟାର୍ଟ କରିବା ଟାଟୁ। ତ ଭାଇ, ଷ୍ଟାର୍ଟ କରିବା ତ ଆସ। ସୋ ଗାଇଜ, ଏବେ ଟାଟୁ ସରିଗଲାଣି ଅଲମୋଷ୍ଟ, ଆଉ ରହିଲା ଖାଲି ହ୍ୱାଇଟ୍ କଲର୍। ହ୍ୱାଇଟ୍ ଟଚ୍ ଦେଇ ସାରିଲା ପରେ ଟାଟୁ କେମିତି କ'ଣ ରେଜଲ୍ଟ ହେଲା ଦେଖେଇବି, ତ ଦେଖ। ଗାଇଜ୍, ଫାଇନାଲି ଭାଇଙ୍କର ଟାଟୁ ସରିଯାଇଛି ଆଉ ଏବେ ମୁଁ ଦେଖାଉଛି ରେଜଲ୍ଟ କେମିତି ହେଲା। ତ ଦେଖ। ତ ଆଉ ଯଦି ଟାଟୁ ଭଲ ହେଇଥିବ, କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ ଗୋଟେ କରନ୍ତୁ। ଆଉ ଚିକୁ ଟାଟୁସ୍କୁ ଫଲୋ କରିକି ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଡିସକାଉଣ୍ଟ ମିଳିବ। ତ ଭଲ ସ୍ପେଶାଲ ଡିସକାଉଣ୍ଟରେ ଟାଟୁ ହେଇଯିବ ଆପଣଙ୍କର। ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଭାଇଙ୍କୁ ପଚାରିବା, ଭାଇ, ଟାଟୁ କେମିତି ହେଲା?
ଜବରଦସ୍ତ।
ଭଲ ହେଇଛି ତ? ପେନ୍ କେମିତି କ'ଣ ଥିଲା? ତ ଦେଖ ଟାଟୁ ଗାଇଜ୍, ଦେଖ କେମିତି କ'ଣ ହେଇଛି। ତ ଗାଇଜ୍, କେମିତି କ'ଣ ଲାଗିଲା ଟାଟୁଟା, କମେଣ୍ଟ ସେକ୍ସନରେ କମେଣ୍ଟ କର। ରହିଲି, ଆଉ ଗୋଟେ ଟାଟୁ ଅଛି ତାପରେ, ତ ଦେଖାଉଛି କେମିତି କ'ଣ ହେଉଛି। ତ ଦେଖ, ଭାଇଙ୍କର ଯେଉଁ ପୋର୍ଟ୍ରେଟ୍ ଟାଟୁଟା ଥିଲା ସରିଗଲା। ଏବେ ଜଣେ ମ୍ୟାମ୍ ଆସନ୍ତି, ହାତରେ ଗୋଟେ ଲୋଟସ୍ କରୁଛନ୍ତି, ଛୋଟିଆ ସ୍ମଲ୍ ଡିଜାଇନଟା। ତ ଦେଖିପାରୁଥିବେ। ମ୍ୟାମ୍ କୋଉଠି ଆସନ୍ତି?
ଏଇଠି ଫାୟାର ଷ୍ଟେସନ।
ଫାୟାର ଷ୍ଟେସନ ଆସନ୍ତି। ଆମର ୱାର୍କ କୋଉଠି ଦେଇଥିଲେ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ ଦେଇଥିଲେ। ସବୁ ଫଲୋ କରୁଛନ୍ତି? ଆଚ୍ଛା, ତ ଦେଖିପାରୁଥିବେ ହାତରେ ଗୋଟେ ଲୋଟସ୍ଟା ହେଉଛି, ଛୋଟିଆ ସ୍ମଲ୍ ଡିଜାଇନଟା ବଢ଼ିଆ ହେଉଛି। ତ ଏଇଟା କେମିତି କ'ଣ ହେଉଛି ଦେଖ। ଆଉ ଏଇଟା ରୋହନ ଭାଇ କରୁଛନ୍ତି। ତ ହେଇସାରିଲା ପରେ ମୁଁ ଦେଖେଇବି। ତ ଦେଖ, ଟାଟୁ ସରିଗଲା, ଟିକେ ଦେଖେଇବେ। ତ ଏଇଠି ଗୋଟେ "Everything happiness for a reason"। ଆଉ ଦେଖିପାରୁଥିବେ ଏଇ ଲୋଟସ୍ ଟାଟୁଟା। ତ ଏଇଟା କେମିତି କ'ଣ ହେଇଛି, କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କର। ଟାଟୁ କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା।
ଭଲ ଲାଗିଲା ତ?
ବହୁତ ମସ୍ତ ହେଇଛି।
ତ ପେନ୍ କେମିତି କ'ଣ ଥିଲା?
ନାଇଁ, ବେଶୀ ପେନ୍ ନାହିଁ, କରିଛି ତ ଅଲରେଡ଼ି। ବେଶୀ ପେନ୍ ଲାଗିଲାନି।
ଠିକ୍ ଅଛି। ତ ଗାଇଜ୍, ଦେଖିଲେ ଟାଟୁଟା କେମିତି କ'ଣ ହେଇଛି। ତ ଏଇଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ ଯଦି ଭଲ ଲାଗିଲା। ଗାଇଜ୍, ଏବେ ଦୋକାନରୁ ଆସିକି ଖାଇବାକୁ ପଳେଇ ଆସିଛୁ। ଦେଖିପାରୁଥିବେ, ରୋହନାରେ ଆମର ଖାଇବାକୁ ପଳେଇ ଆସିଛୁ। ଆମ ଦୋକାନ ଆଗରେ ଗୋଟେ ହୋଟେଲ ଅଛି। ତ ଏବେ ଭାଇଙ୍କୁ ଅର୍ଡ଼ର ଦେଇଦେଇଛି, ଅର୍ଡ଼ର ନେଇକି ଆସିବେ। ତ ଆସିଗଲା ପରେ ଖାଇବୁ। ଗାଇଜ୍, ଏବେ ଖାଇବା ପଳେଇ ଆସିଲା, ଏବେ ଖାଇଦେବା। ଭାଇଙ୍କର ମସରୁମ୍ ଆଉ ମୋର ପନିର। ତ ଖାଇଦେଇକି ଦେଖାହେବା। ଆଉ ଘରକୁ ପଳେଇଲେଣି ଆଉ ଖାଇକି ଡାଇରେକ୍ଟ ପୁରା ଘରେ ଦେଖାହେଲି। ତ ଦେଖିପାରୁଥିବ, ମୁଁ ପିଣ୍ଡାରେ ବସି କିଶନ KTM ନେଇକି ଆସିଛି। କିଶନ ଗାଡ଼ି ନେଇକି ଆସି ନଣ୍ଡୁ ବଡ଼ ପିଲା ହେଇଗଲା, KTM ଚଲାଉଛି। ବୋପା, ଚଲେଇ ବସୁ ତ? ଆରେ 18 ବର୍ଷ ହେଲାଣି ତତେ?
ନା।
ହେଇନି, ଫେର KTM ଚଲାଉଛି।
चलेगा, हाँ, तुम हिंदी से बात करो।
हिंदी से बात करूंगा।
जी।
ଚିକୁ ଭାଇ, ତମେ କଣ ମୁତି ଦେଇଛ ମୁଁ ଶୁଣିଲି।
କି କହିଲା?
କହିଲା ଜଣା।
କି କହିଲା ଯେ?
ମୁଁ କହିବିନି ନା।
ନା କହ। ଏ ଭାଇ।
ନା। କହିବିନି।
ଗାଇଜ, ମତେ ଲାଗୁଛି ପୁରା ନଣ୍ଡୁ ପୁରା ଭାଇ ସାରା ବାହାରିଲା କରିଦେଇଛି। ଆସିଲା ବେଳକୁ ପୁରା ପିଲା ପଚାରୁଛନ୍ତି।
ମୁତି ଦେଇଛ ବିଛଣାରେ ଏଡ ବଡ ଛୁଆ ହେଇକି।
କିଏ କହିଲା କିଏ?
ଆମେ କହିବୁନୁ ଭାଇ।
ଚିକୁ, ତମେ କଣ ମୁତି ଦେଇଛ ବିଛଣାରେ?
ହଁ ଭାଇ, ଆମେ ତ ଶୁଣିଲୁ ସେଇଆ। ଚିକୁ ଭାଇ, ବଡ ପିଲା ହେଇକି ମୁତି ଦଉଛ ବିଛଣାରେ।
ଆବେ, ତମେ କେମିତି ଜାଣିଲ ସବୁ?
ଆମେ ଜଣ କହିଲେ ଆଉ।
କିଏ କହିଲା? କିଏ କହିଲା?
ସିକ୍ରେଟ କଥା।
କହ ବେ, କହ କହ କହ, କିଏ କହିଲା? କିଏ? ସତ କଥା କହ। ତ ବୋଉରାଣ, ତ ବାପ, ତ ବିଦ୍ୟାରାଣ, କହ, ସତ କଥା କହ।
ନାଁ ହଉଛି ନଣ୍ଡୁ ଭାଇ, ଭାଇରାଲ ଭାଇ ନଣ୍ଡୁ ଭାଇ।
ଏ ଭଗବାନ, ମାନେ ଗାଇସ୍, ନନ୍ଦୁ ଯାଇକି ପୁରା ସାଇ ସାରା ହାଲ୍ଲା କରିଦେଇ ସବୁ ପିଲା ତା ଘର ପାଖରେ ଆସିକି ମତେ ପଚାରୁଛନ୍ତି, ଭାଇ କଣ ମୁତି ଦେଇଥିଲ ବିଛଣାରେ?
ମୁଁ ତ ଏଡେ ବଡ ଛୁଆ କି ଆଉ।
ତୁ ଦେଖିଥିଲୁ? ହଁ, ହୁଁ ନା।
ଆଗରେ ଗାଡ଼ି ଦେବା ଦେବେ, ମୋ ଭାଇ ମତେ କହିଲା।
କଣ?
ମୋ ଭାଇ କହିଲା ମୁତି ଦେଇଛ ବିଛଣା।
ଦେଖୁଛୁ?
ଭାଇ ପା ଚିଚିର କରିକି ଅଛି।
ଏ ସେଟା ପ୍ରାଙ୍କ ଭିଡ଼ିଓ ଥିଲା ହେଲା, ସେଟା ବୋଉ ସହିତ ପ୍ରାଙ୍କ ଥିଲା, ମୁତି ନାହିଁ ହେଲା। କେହି ବେଶୀ କେହି ହାଲ୍ଲା କରିବନି ସାହିରେ ହେଲା।
ଆମେ ଲୁଚେଇକି ରଖିବୁ। ଲୁଚେଇକି ରଖିବୁ।
କେମିତି ରଖିବୁ?
ରଖିବି ପକେଟରେ। ଲୁଚେଇକି ପକେଟରେ। ପକେଟ ବରଟା।
ହଁ।
ନା ତା ପେଟ ରଖିଦେଲେ ହବ।
ଦେ ତ ପେଟରେ। ଏ ବାବା।
ଦେଖୁ। ମୁଁ ତକିଆ ତଳେ ଲୁଚେଇକି ରଖିବି।
ହଁ ଭଲ, ବେଣ୍ଡା ହେଇଗଲାଣି ତ। କାଳି କହିବୁନୁ କାହାକୁ ହେଲା।
କହିଦେବି ସବୁଆଡେ। ସବୁ କହିଦେବି।
ଯାବେ।
ମୁତି
ତ ଭାଇ ଆସୁ, ତ ଭାଇ କଥା ବୁଝିବି ମୁଁ ପୁଣି ହେଲା। ନଣ୍ଡୁ କହିଛି ତି, ନଣ୍ଡୁ ଆସୁ, ନଣ୍ଡୁ କଥା ବୁଝିବି ଆଜି।
ବାଡ ବିଡ ହବ ମୁଁ।
ହଁ, ମତେ ବାଡେଇବ ନା ତାକୁ ବାଡେଇବ?
ନଣ୍ଡୁ ଏକା।
କାଇଁ?
କାଇଁ ତମ ନା ଭାଇରାଲ କଲେ ନା ତମ ବଡ ଭାଇ ଭଳିଆ।
ଏତେ ଭଲ ପାଉଛ? ଆରେ ବା, ହାତ ମାରିଦେ ଟିକେ।
ହଁ, ତମ ଫ୍ୟାନ୍ କି ଆମେ?
ହଁ, ଫ୍ୟାନ୍। କାଳି ହାତ ଟିକେ ମିଳି ଦେ ବୋପାଲ। ଗାଇସ୍, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଦେଖା ହବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଆଉ ସମସ୍ତେ ଭାବୁଛନ୍ତି ଚିକୁ ଭାଇ ମୁତି ଦେଇଛି ବିଛଣାରେ, ସେମିତି କିଛି ନାହିଁ ଭାଇ, ପ୍ରାଙ୍କ ଥିଲା ସେଇଟା। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଦେଖା ହବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ତ ଜୟ ଜଗନ୍ନାଥ, let's go.